ଯେମିତି ଶୋଇଛି ସେମିତି ହିଁ ଶୋଇଛି, ଟିକେ ବି କଡ଼ଲି ଉଠିନି, ଏତେ ଜୋରେ ଥଣ୍ଡା।
ମିଛ ରିଭ୍ୟୁ। ଘାଟ ବି ବୁଲିବାକୁ ମୋର ଇଚ୍ଛା ଅଛି, ବଟ୍ ଦେଖିବା, ଟାଇମ୍ ଅନୁଯାୟୀ ହିଁ ସବୁ ଜିନିଷ ଇଏ କରିହେବ।
Hello everyone, good morning, welcome and welcome back to my YouTube channel. So this is the official vlog and hope you all are doing very very good. Sorry, ଏତେ ମେସି ଭଏସ୍ରେ କଥା ହେଉଥିବା ପାଇଁ। ସକାଳୁ ସକାଳୁ ଉଠିଛି, ଏତେ ଜୋରେ ଥଣ୍ଡା ଆଣ୍ଡ ଏବେ ଅଛି ମୁଁ ଟେଣ୍ଟ ଭିତରେ। ଟାଇମ୍ ହେଇଗଲାଣି ଆରାଉଣ୍ଡ 8ଟା ରାତି। ମୁଁ ଯେମିତି ଶୋଇଛି ସେମିତି ହିଁ ଶୋଇଛି, ଟିକେ ବି କଡ଼ଲି ଉଠିନି, ଏତେ ଜୋରେ ଥଣ୍ଡା। ମାନେ ଦୁଇଟା କମ୍ବଳ ଘୋଡ଼ିକି ଶୋଇଛି ମୁଁ ରଜେଇ, ତାପରେ ବି ବହୁତ ଥଣ୍ଡା। ମୁଁ ଉଠିଲା ବେଳକୁ ଏମାନେ କେହି ନାହାନ୍ତି, ବାବା, ମାମା, ଦିଦି କେହି ବି ନାହାନ୍ତି, ସବୁ ବେଡ଼୍ ଖାଲି ଅଛି। ଆଣ୍ଡ ମୋତେ ଅବଭିୟସଲି ଭାଇ ଆମ କୋଚ୍ରେ ଯିଏ ଅଛନ୍ତି ସିଏ ହିଁ ଫୋନ୍ କରିକି ଉଠେଇଲେ କି ମ୍ୟାଡ଼ାମ୍ ଉଠନ୍ତୁ, ଅଲରେଡ଼ି ବ୍ରେକଫାଷ୍ଟ ସରିଗଲାଣି, ଜଲ୍ଦି ଆସିକି ଖାଇକି ଯାଆନ୍ତୁ, ଲେଟ୍ ହେଇଗଲାଣି, ବସ୍ ବାହାରିବ। ତ ତାଙ୍କରି ପାଇଁକା ଉଠିଲି। ଥଣ୍ଡା ପୁରା ଆଉ ଥରେ ହେଇଗଲା। ତ ଆଜି ଆମେ ରିଟର୍ଣ୍ଣ କରିବୁ ପ୍ରୟାଗରାଜରୁ ବନାରସ। ତ ସେ ଜିନିଷ ଆପଣମାନଙ୍କୁ ଆଉ ଥରେ ବନାରସ ବୁଲେଇବି। ଦେଖିବା କେତେବେଳେ ପହଞ୍ଚୁଛୁ ଆମେ। କ'ଣ ଏଠୁ ତ ବହୁତ ବାଟ, ବସ୍ରେ ଟ୍ରାଭେଲ୍, କାଲି ଯେତିକି ଟ୍ରାଭେଲ୍ କଲୁ ଆଜି ବି ସେତିକି ଟ୍ରାଭେଲ୍ କରିବୁ। ତ ସେଇ ଦେଖିବା ଆଜି କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଆପଣମାନେ ରୁହନ୍ତୁ। ଆଣ୍ଡ ଏବେ ଯାଏଁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କୁ ତ ଅଲରେଡ଼ି ମୁଁ ଦେଖେଇ ସାରିଛି ଲାଷ୍ଟ ବ୍ଲଗ୍ରେ ଆଉ ମୋ ଟେଣ୍ଟଟା କେମିତି ଥିଲା ଆଣ୍ଡ ଅଲ୍। ଟିଲ୍ ମୁଁ ଟ୍ରାଏ କରିବି ଲାଷ୍ଟକୁ ଆଉ ଥରେ ଚେକ୍ ଆଉଟ୍ ଟାଇମ୍ରେ ଆଉ ଥରେ ଦେଖେଇବା ପାଇଁ।
ମଙ୍ଗଳಂ ଭଗବାନ ଶମ୍ଭୋ ମଙ୍ଗଳಂ ଭଗବତ୍ପଦା ମଙ୍ଗଳಂ ପାର୍ବତୀନାଥ ମଙ୍ଗଳାୟ ତନୋହରି ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ
ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟନ୍ତୀ ମଙ୍ଗଳା।
ତ ଫାଇନାଲି ଆମର ବ୍ରେକଫାଷ୍ଟ ଆସିଗଲା, ଗୋଟେ ସ୍ୟାଣ୍ଡୱିଚ୍, ପୁରୀ, ତା ସହିତ ଟିକେ କରି ଆଣ୍ଡ ତା ସହିତ ପୋହା ଆଣ୍ଡ ଚିପ୍ସ। ମାମା ଏଠି ଖାଉଛି, ସମସ୍ତେ ଏଠି ବସିକି ଖାଉଛନ୍ତି ଯିଏ ଯାହାର ବ୍ରେକଫାଷ୍ଟ। ଟିଟା ଦାଦା ଏଇଠି। ଚାଲ ଷ୍ଟାର୍ଟ କରିବା ବ୍ରେକଫାଷ୍ଟ। ଆମେ ଟିକେ ଲେଟ୍ ଆସିଲୁ, ଟିକେ ଥଣ୍ଡା ହେଇଯାଇଛି ବଟ୍।
ସେଇଟା।
ମୁଁ ଦେଖାଯାଉଛି ତ?
ହଁ।
ହଁ, ସେ କରୁଛି। ବାବୁ ଖାଇବ? କିଏ ଖାଇବ ତାହେଲେ? କିଛି ନାହିଁ ଭିତରେ ହେଲା, କିଛି ନାହିଁ ଭିତରେ, ନର୍ମାଲ ପାନ ଏଇଟା, ଆଉ କିଛି ନାହିଁ। ସେଠିକି ଯାଇକି ଟ୍ରାଏ କରିବାକୁ ପଡ଼ିବ, ଏ ଭିତରେ କିଛି ବି ନାହିଁ। ସେ ନର୍ମାଲ ଚୂନ ପାଣି ଯାହା ମାରିଲା ତାର ମିଠା ପକେଇଦେଲା, ବାସ୍ ସେତିକି। ତ ଇଚ୍ଛା ବି ହଉନି ଖାଇବା ପାଇଁ, ବଟ୍ ଖାଇଦେବା, ଆଉ କିଛି କରିହବନି। ଏଠି ଫାଇନାଲି ଆମର ବେଗ୍ ଆସିଗଲା। ଏବେ ଆମେ ଯିବୁ ରୁମ୍କୁ। ଅନ୍ନପୂର୍ଣ୍ଣା ହୋଟେଲ କି ନାଇଁ, ଭାନୁ କ'ଣ ଗୋଟେ, ଭାନୁ କ'ଣ ଗୋଟେ ହୋଟେଲର ନାଁ, ଭାନୁଗଙ୍ଗା। ହଁ, ଭାନୁଗଙ୍ଗା ହୋଟେଲ। ଚାଲ, ଆଣ୍ଡ ଫାଇନାଲି ଆମେ ପହଞ୍ଚିଗଲୁ ବାରାଣସୀରେ। ଆଣ୍ଡ ପହଞ୍ଚିବା ପରେ ଆମେ ଆସ୍ଥା ଗାର୍ଡ଼େନରେ ଲଞ୍ଚ କରିଲୁ। ଟାଇମ୍ ହେଇଗଲାଣି ଆରାଉଣ୍ଡ 3:30, 40 ହେଇଯାଇଥିବ, 4ଟା ବାଜି ଯାଇଥିବ। ରୁମ୍କୁ ଯାଇକି ଫ୍ରେଶ୍ ହେଇକି ବାହାରିବୁ ବୁଲାବୁଲି କରିବା ପାଇଁ। ସୋ ଏଇଟା ହେଉଛି ଆଜିର ଆମର ରୁମ୍ ନାଇଟ୍ ଷ୍ଟେ ପାଇଁ। ବସ୍ ଏବେ ଆମେ ଟିକେ ଫ୍ରେଶ୍ ହେଇଯିବୁ ଚେଞ୍ଜ କରିକି, ଦେନ୍ ଆମେ ବାହାରିବୁ ବୁଲାବୁଲି କରିବା ପାଇଁ ବନାରସ।
ଚାଲ, ଆମେ ଫ୍ରେଶ୍ ହେଇଯିବା ଜଲ୍ଦି ଜଲ୍ଦି। ଆଣ୍ଡ ଏଇଠି ହିଁ ଗୋଟେ ବାଥରୁମ୍, ଲାଟ୍ରିନ୍, ସିମ୍ପଲ୍, କ୍ଲିନ୍ ବି ଅଛି, ବହୁତ ସୁନ୍ଦର ଅଛି। ଚାଲ, ଫ୍ରେଶ୍ ହେଇଯିବା। ସମସ୍ତେ ଫ୍ରେଶ୍ ହେଇଯାଇଛନ୍ତି, ବଟ୍ ହେବେ ଆଉ ଟିକେ ଭଲସେ। ମୁଁ ବି ହେଇଯିବି ଆଉ ଟିକେ ଭଲସେ ଫ୍ରେଶ୍। ଦେନ୍ ଆମେ ବାହାରିବା ବନାରସ। ଆମେ ବନାରସ ତ ବୁଲି ଦେଇଛେ। ଗଙ୍ଗା ଆରତୀଟା ଦେଖିବାକୁ ଇଚ୍ଛା ଅଛି। ମେ ବି ଦେଖି ହେବ, ନ ଦେଖି ହେବ। ଆଜି ବି ପ୍ଲାନ୍ ଆମର ହେବ କି ନ ହେବ। ସେଦିନ ତ ଦେଖିଦେଇଥିଲୁ, ବଟ୍ ଆଜି ଆଉ ଥରେ ଦେଖିବାକୁ ଚାହୁଁଛି। ଦେଖିବା କ'ଣ ହେଉଛି। ଆଉ କାଶୀ ବିଶ୍ୱନାଥ ମନ୍ଦିରଟା ଆମେ ଦେଖିଦେଇଥିଲୁ, ତ କାଳ ଭୈରବନା ଏମିତି କିଛି ଗୋଟେ ମନ୍ଦିର ଅଛି, ସେଇ ମନ୍ଦିରଟା ଆମେ ଭିଜିଟ୍ କରିବୁ ଆଜି। ଆଣ୍ଡ ଆଉ କିଛି କିଛି ମନ୍ଦିର ଯେଉଁଗୁଡ଼ା ଆମେ ରହିଯାଇଛି, ସେସବୁ ଜିନିଷ କଭର୍ ଅପ୍ କରିବୁ। କିଛି ଘାଟ ବି ବୁଲିବାକୁ ମୋର ଇଚ୍ଛା ଅଛି, ବଟ୍ ଦେଖିବା, ଟାଇମ୍ ଅନୁଯାୟୀ ହିଁ ସବୁ ଜିନିଷ ଇଏ କରିହେବ, କାହିଁକିନା କାଲି ପୁଣି ସକାଳୁ ଆମକୁ ବାହାରିବାକୁ ପଡ଼ିବ ବହୁତ ଜଲ୍ଦି, 4ଟାରୁ ରୁମ୍ ଛାଡ଼ିବାକୁ ପଡ଼ିବ। ସୋ ଟାଇମ୍କୁ ଦେଖିକି ମ୍ୟାନେଜ୍ କରିକି ଆମକୁ ବୁଲାବୁଲି କରିବାକୁ ପଡ଼ିବ। ତ ସେଇ ଜିନିଷ, ଚାଲନ୍ତୁ ମୁଁ ଫ୍ରେଶ୍ ହେଇକି ଆସେ, ତାପରେ ବ୍ଲଗ୍ ଷ୍ଟାର୍ଟ କରୁଛି। ସୋ ଫାଇନାଲି ଏବେ ବାହାରି ପଡ଼ିଲି ମୁଁ। ଯିବା ଏବେ ବନାରସ ବୁଲିବା ପାଇଁ। ରୁମ୍ରୁ ବାହାରି ପଡ଼ିଲୁ ସମସ୍ତେ, ସେମାନେ ପଛରେ ଆସୁଛନ୍ତି। ଆଣ୍ଡ ଏଇଟା ହେଉଛି ଗୋଟେ ସିମ୍ପଲ୍ ସା ଆଉଟଫିଟ୍ ମୋର, ବେଶୀ କିଛି ନାହିଁ। ସେଦିନ ତ ପିନ୍ଧିଥିଲି ଗୋଟେ ଭଲ କୁର୍ତ୍ତୀଟେ, ଆଣ୍ଡ ଆଜି ଗୋଟେ ନର୍ମାଲ୍ କୁର୍ତ୍ତୀଟେ ପିନ୍ଧିଦେଇଛି, ଯେଉଁଟାକି ଲୋକାଲ୍ ମାର୍କେଟରୁ ହିଁ ମୁଁ ଆଣିଥିଲି। ତ ସେ ମାନେ ଟ୍ରେନ୍ରେ ଆଉ ଏ ଯେଉଁ ବସ୍ରେ ବସି ବସି ମୋ ଦେହଟା ଏମିତି ହେଇଯାଇଛି, ଏମିତି ଠିଆ ହେଲା ବେଳକୁ ଏମିତି ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି। ମାନେ ଟ୍ରେନ୍ରେ ଯେମିତି ଲାଗେ, ବସ୍ରେ ଯେମିତି ଲାଗେ, ସେଇଭଳିଆ ହିଁ ଲାଗିଛି। ମାନେ ପୁରା ହେଇଗଲାଣି ନା ଏତେ ଦିନ ଟ୍ରାଭେଲ୍ କରିକି। ତ ସେଇ ଚାଲ, ଏବେ ବାହାରିବା। ଆମର ବସ୍ ଆସିକି ଲାଗିଛି, ଆମେ ଯିବା। ମୁଁ ଜାଣିନି କ'ଣ ପ୍ଲାନ୍ କରୁଛନ୍ତି ଏମାନେ। କିଣାକିଣିର ପ୍ଲାନ୍ ଅଛି ଆଜି, ଆଉ ତାପରେ ଗୋଟେ ମନ୍ଦିର ପ୍ଲାନ୍ ଅଛି। ଆଣ୍ଡ ଏମିତି କିଛି କିଛି ଜିନିଷ ଅଛି ଯେଉଁଟାକି ଆମେ ଏକ୍ସପ୍ଲୋର୍ କରିବୁ, ଆଣ୍ଡ ଆପଣମାନଙ୍କ ସହିତ ବି ମୁଁ ସେସବୁ ଜିନିଷ ସେୟାର କରିବି। ତ ଚାଲନ୍ତୁ। ହଁ, ଘରଟା କିନ୍ତୁ ସୁନ୍ଦର ହେଇଛି, ହୋଟେଲଟା ସୁନ୍ଦର ହୋଟେଲଟା। ଚାଲ। ଆଉ ଏଇଠୁ 1.5। चलो, मंदिर चलते हैं, काल भैरव मंदिर। ମାମା ପଛରେ ସେ ତ ଟେନସନ୍ ଏଥିପାଇଁ ହେଉଛି କି ଲୋକ ବହୁତ ଭିଡ଼, ମାନେ ଏତେ ଭିଡ଼ ରାସ୍ତା, ମାନେ ଏମାନେ କିଛି ମାନୁନାହାନ୍ତି ୟାର। ସେ ତାଙ୍କର ଚଲାଉଛନ୍ତି ଚଲାଉଛନ୍ତି ଗାଡ଼ି ଗୁଡ଼ା। ଏମିତି ଚଲେଇବେ ଯଦି ଆମ ଭୁବନେଶ୍ୱରରେ ଚଲେଇବେ ପୋଲିସ। ଆଉ ସୋ ଏଇଠି ଆମର ଚାଇ ଅର୍ଡ଼ର ହେଇଥିଲା ଆଣ୍ଡ ଆମର ରେଡ଼ି। ଆଣ୍ଡ ସେଇଠି ବସିଛନ୍ତି ମାମା, ଦିଦି, ଆମର ଯିଏ ଗାଇଡ଼ ଅଛନ୍ତି ତାଙ୍କେ, ସେ ସାର୍, ଆଉ ଆମର ବଡ଼ମା, ଆଈ ଆଉ ଟିନା ଦାଦା। ଆଉ ଏଠି ମୁଁ ତ ଚା ପିଇବିନି। ମୋତେ ବାବା କହିଲେ କି ସେ ତଳେ ଗୋଟେ ଚାଟ୍ ଅଛି, ସେଇଟା ଖାଇବା ପାଇଁ, ବଟ୍ ମୋତେ I don't know, ଇଚ୍ଛା ହେଲାନି। ମୋତେ ନା ଏମିତି ଗଲି ଗଲି ଟାଇପ୍ରେ ମୋତେ ଖାଇବାକୁ ଭାରି ଇଚ୍ଛା ହେଉଥିଲା, ତ ମୁଁ ମନା କରିଦେଲି କି ନାଇଁ, ମୋତେ ଚା ବି ପିଇବାର ନାହିଁ କି ତଳେ ଏଇଠି ଖାଇବାର ବି ନାହିଁ। ମାନେ ଆକ୍ଚୁଆଲି ଭୋକ ନାହିଁ ହେଲା, ସତ କଥା ଭୋକ ନାହିଁ। ବହୁତ ଖାଇଛି, ଯାହା ବି ଖାଇଛି ବହୁତ ଖାଇଛି। ତ ଏବେ ଯାହା ବି ଖାଇବାର ଅଛି ନା, ଟିକେ ଏମିତି କଣ୍ଟେଣ୍ଟ କ୍ରିଏଟ୍ ପାଇଁ, ଫଟୋଜ୍ ବଗେରା ପାଇଁ, ମାନେ ଏମିତି ବାସ୍ ଗୋଟେ ଗୋଟେ ଜିନିଷ ଟ୍ରାଏ କରିବାର ଅଛି। ତ ସେଇପାଇଁକା ମୋତେ ବାବା କହିଲେ ଏଇଠୁ ଖାଇବା ପାଇଁ, ମାନେ ଲିଟରାଲି ଏଇଠୁ ଖାଇବା ପାଇଁ କହିଲେ। ଏଇଠି ଚା ବି ସେମାନେ ପିଉଛନ୍ତି। ମୁଁ କହିଲି ନା, ମୁଁ ଭାଇ ଚା ବି ବାହାରୁ ପିଇବି ଆଉ ଏସବୁ ଜିନିଷ ଖାଇବି ବି ବାହାରୁ, କାହିଁକିନା ଏଇଠି ଖାଇଲେ କିଛି ଲାଭ ନାହିଁ, ମୋର ଭଲ ଫଟୋ ଆସିବନି। ତ ସେଇ ଜିନିଷ। ତ ଚାଲ, ସେମାନେ ପିଅନ୍ତୁ, ଆମେ ବସିକି ଏନ୍ଜୟ କରିବା। ତ ଏଇଠି ସମସ୍ତଙ୍କର ଆସିଗଲା ବନାରସୀ ଚା। କେମିତି ଲାଗୁଛି ମାମିନୀ ପାତ୍ର? କ'ଣ ହେଲା? କେମିତି ଲାଗୁଛି? ଚଳିବ। ତୋତେ କେମିତି ଲାଗୁଛି ପ୍ରିୟଙ୍କା ପାତ୍ର? Not good. ଏଇଟା କିଏ? ଦାଦା। ଦାଦା ପିଇଲ? ନାଇଁ, ତାଙ୍କୁ ବିଜି ଅଛନ୍ତି। ଆଈ, ଭଲ ଲାଗୁଛି ଚା? ଭଲ ଲାଗୁଛି ଚା? ଆଈକୁ ଭଲ ଲାଗିଲା। ଭଲ ଲାଗୁଛି ବଡ଼ମା? ହେଁ ସାର୍, ଆପଣଙ୍କୁ କେମିତି ଲାଗିଲା? ହେଁ, ଭଲ ଲାଗିଲା। ଏଇଟା ମିଛ ରିଭ୍ୟୁ। ହଉ, ନାଇଁ, ଆମେ ଜଣଙ୍କ ଉପରେ ଟ୍ରଷ୍ଟ କରିବାନି। ସମସ୍ତେ ମନା କଲେ ମାନେ ଟ୍ରଷ୍ଟ ଇସ୍ୟୁଜ୍ ମୋର ଅଛି ବହୁତ। ଦେବେ କହିଲା କ'ଣ ନା ଦେ। ନା, ପାଣି ଚା କିଛି ଭଲ ଲାଗୁନି।
ୟାଠୁ ବେଟର୍ ତ ଆମକୁ ଯେଉଁ ମାନେ ୟାଠୁ ବନ ତ ମୁଁ ବନେଇଦେବି ୟାର, ମୁଁ ବନେଇଦେବି ୟାଠୁ ଭଲ।
ନାଇଁ, ସେଇଦିନ ଯୋଉ ଚା ପିଇଥିଲୁ ସେଟା ମସ୍ତ ଥିଲା, ସକାଳେ ଯୋଉଟା ପିଇଥିଲୁ ପ୍ରୟାଗରାଜ ଯିବା।
ହଁ, ପ୍ରୟାଗରାଜ ଯିବା ଦିନ, ହଁ, କାଲି ସକାଳେ ଯେଉଁ ଚାଟା ପିଆ ହେଇଥିଲା, ସେଇ ଚାଟା ମୁଁ ପିଇଥିଲି କି?
ତୁ ପିଇନଥିଲୁ ଜାଣିନି।
ନା, ମୁଁ ପିଇନି। ସବୁ ଗଲେ ସେକି ହେବା ପାଇଁ ଯେଉଁ ମୁଁ ଗଲିନି। ହଁ, ନା, ମୁଁ ପିଇନି। ମୁଁ ବାହାରେ ବି ଯେତିକି ପିଇଛି ଭଲ ଥିଲା। ଆଜି କିନ୍ତୁ ମୋତେ ଭଲ ଲାଗିଲାନି। ୟାଠୁ ବେଟର୍ ତ ମୁଁ ବନେଇଦେବି।
ଆଇସ୍କ୍ରିମ୍ ଭଳିଆ କି?
ଏଇଠି ପାନ ଖିଆ ଚାଲିଛି। ମୁଁ ତ ଖାଇସାରିଥିଲି, ମାମା ଆଉ ଦିଦିର ଖାଉଛନ୍ତି। ଏତେ ଟେଷ୍ଟି ପାନ, ମାନେ ପୁରା ମୁଣ୍ଡ ପେଟ ପୁରା ଥଣ୍ଡା କରିଦେଉଛି ୟାର, ବହୁତ ଭଲ। ମାନେ ବନାରସ ଆସିକିନା ତ ପାନ ଜରୁର ଖାଇବ ଭାଇ, ସବୁଠୁ ବେଷ୍ଟ। ଆଉ ସେଇ ଯେଉଁ ଅମୃତ ଯେଉଁଟା କୁହନ୍ତି, ସେଇଟା ତାର ଯେଉଁ କ୍ଷୀରଟା ଥିଲା, ସେଇଟା ବହୁତ ଭଲ ଥିଲା ସେ କ୍ଷୀରଟା। ବଟ୍ ଆଉ ସେ ଯେଉଁ ଗୋଟେ ଫର୍ଷ୍ଟ ଯେଉଁ ଦେଇଥିଲା, ସେଇଟା ଚଳିବ, ମାନେ ଏତେ ବି ଏମିତି କିଛି ଖାସ୍ ନାହିଁ। ବଟ୍ ତାର ସେ ଯେଉଁ ଲାଷ୍ଟକୁ କ୍ଷୀରଟା ଦେଲା, ଟେଷ୍ଟି। କିନ୍ତୁ ପାନ ବହୁତ ଭଲ ଅଛି ଭାଇ, ପାନ ବହୁତ ବଢ଼ିଆ ଅଛି। ତ ଏବେ ଟିକେ ଆମେ ଖାଇବାକୁ ଆସିଲୁ। ଭାରି ଜୋର ଭୋକ ହେଉଥିଲା, ସେଇ ପାନ ଫାନ ଖାଇକି ତଣ୍ଟି ପୁରା ମାନେ ଥଣ୍ଡା ଥଣ୍ଡା ହେଇକି ଅଛି। ତ ଏବେ ଟିକେ କ'ଣ ଟିକେ ଖାଇବା ଯେଉଁଟା ପେଟକୁ ଶାନ୍ତି ଦେବ, ମୁହଁକୁ ଶାନ୍ତି ଦେଲା ଭଳିଆ ଖାନା ନାହିଁ ଟିକେ। ଆମର ଖାଇବା ଆସିଗଲା।